ବିଜେପୁର ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଅକ୍ଟୋବର 21ରେ ହେବ ମତଦାନ, 24 ତାରିଖରେ ହେବ ଗଣତି। ରଣନୀତି ପ୍ରସ୍ତୁତି ନେଇ ଆସନ୍ତାକାଲି ନବୀନ ନିବାସରେ ବସିବ ବିଜେଡିର ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଚଳିତ ସାଧାରଣ ନିର୍ବାଚନରେ ବିଜେପୁରରୁ ବିଜୟୀ ହୋଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ସେ ଏହି ଆସନ ଛାଡ଼ିବା ପରେ ଉପନିର୍ବାଚନ ହେଉଛି। ବିଜେପୁର ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ଗଠନ କରିଛି ଚାରିଜଣିଆ ନିର୍ବାଚନ ସମନ୍ୱୟ କମିଟି। କମିଟିରେ ଅଛନ୍ତି ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କଳିକେଶ ନାରାୟଣ ସିଂଦେଓ ଓ ସଞ୍ଜୟ ଦାସ ବର୍ମା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ନିଯୁକ୍ତି ମିଳିବା ପରେ ରୀତା ସାହୁଙ୍କ ନାଁରେ ମୋହର ମାରିପାରେ ଦଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ବିଜେପୁର ନିର୍ବାଚନ ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ତାରିଖ ଘୋଷଣା ପରେ ବର୍ତ୍ତମାନ ବିଭିନ୍ନ ଦଳର ରଣନୀତି ଉପରେ ନଜର ରହିଛି। ଆସନ୍ତାକାଲି ନବୀନ ନିବାସରେ ପ୍ରସ୍ତୁତି ବୈଠକ ବସିବ।
ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଜେପୁର ତାରିଖ ଘୋଷଣା ହେବା ପୂର୍ବରୁ ମଧ୍ୟ ବିଜେଡି ତାର ରଣନୀତିରେ ଲାଗି ରହିଥିଲା। କାରଣ ଆପଣ ଦେଖନ୍ତୁ, ତାରିଖ ଘୋଷଣା ପୂର୍ବରୁ ଅଲରେଡି ଦୁଇ ଦୁଇଟା ଡେଭଲପମେଣ୍ଟ ଦେଖିବାକୁ ମିଳିଥିଲା। ଯାହାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହଉଥିଲା ପ୍ରାର୍ଥୀ ହିସାବରେ ସୁଭାଷ ଚୌହାନ, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ଦାୟିତ୍ୱ, ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ତା ସହିତ ଗୋଟେ ଚାରି ଜଣିଆ ସମନ୍ୱୟ କମିଟି ଦଳର ଗଠନ କରାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂ କଥା କୁହନ୍ତୁ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, କଲିକେଶ ସିଂଦେବଙ୍କ କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ। ଯେହେତୁ ତାରିଖ ଏବେ ଘୋଷଣା ହେଇସାରିଛି, ଏବେ ନିଶ୍ଚିତ ଭାବରେ ଦଳର କଣ ବିଜେପୁର ନିର୍ବାଚନ ମଣ୍ଡଳୀର ଯୋଉ ତିନୋଟି ରହିଛି, ବିଜେପୁର କଥା କୁହନ୍ତୁ, ସେପଟେ ଗାଇସିଲଟ କଥା କୁହନ୍ତୁ, ଏପଟେ ବରପାଲି ବ୍ଲକ କଥା କୁହନ୍ତୁ, ଯୋଉ ତିନୋଟି ପ୍ରମୁଖ ବ୍ଲକ ରହିଛି, ସେ ବ୍ଲକରେ କିଏ କୋଉଠି ଦାୟିତ୍ୱ ରହିବେ, କୋଉ ପଞ୍ଚାୟତରେ ରହିବେ, ଯାହା ପୂର୍ବ ଯୋଉ ସାଧାରଣ ନିର୍ବାଚନରେ ଦଳର ସ୍ଥିତି ଯଦି ଦେଖିବା, ସେଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଥିଲେ, କୋଉଠୁ ଭଲ ଫଳାଫଳ ହେଇଥିଲା, କୋଉଠି ଖରାପ ଥିଲା, କଣ ସମସ୍ୟା ରହିଛି, ଲୋକମାନେ କଣ ଚାହୁଁଛନ୍ତି, ଏ ସମସ୍ତ କଥାକୁ ନେଇକି ଆସନ୍ତାକାଲି ବୈଠକ ବସିବାକୁ ନେଇକି ସୂଚନା ରହିଛି। ନବୀନ ନିବାସରେ ବୈଠକ ବସିବ ଆଉ ସେଠି ପ୍ରସ୍ତୁତି, ବିଶେଷ କରିକି ରଣନୀତି ପ୍ରସ୍ତୁତ ହବ, ତାକୁ କିଭଳି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ, କଣ ଫୋକସ ରହିବ ଆଉ ଦାୟିତ୍ୱରେ କୋଉ କୋଉ ମାନେ ରହିବେ। ଏମାନେ ସିନା ଏଇ ଯୋଉ ଚାରି ଜଣଙ୍କୁ ଦିଆହେଇଛି, ସମନ୍ୱୟ କମିଟିର ଦାୟିତ୍ୱ ଦିଆଯାଇଛି, କିନ୍ତୁ ଅନ୍ୟମାନେ କିଏ କୋଉଠି ଦାୟିତ୍ୱ ରହିବେ, କଣ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କେବେ ରହିବ, ତା ସହିତ ପ୍ରାର୍ଥୀ କେବେ ନୋମିନେସନ ଦାଖଲ କରିବେ, ପ୍ରାର୍ଥୀଙ୍କ ନାଁ, ଇଏ ସମସ୍ତ କଥା କାଲି ଆଲୋଚନା ହବ। ଆଉ ଯାହା ରହିଛି ସୂଚନା ରହିଛି, ହୁଏତ କାଲି ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ।
ନିଶ୍ଚିତ ଭାବେ ଯେମିତି କହିଲେ, ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ ପ୍ରତିକାନ୍ତ କାଲି ଏବଂ ବିଜେପୁରକୁ ନେଇ ନବୀନ ନିବାସରେ ପ୍ରସ୍ତୁତି ବୈଠକ ବସିବ। ଗତ ଦୁଇଟି ନିର୍ବାଚନ କଥା ଯଦି ଆମେ ଦେଖିବା, ଯେଭଳି ଭାବେ ଭୋଟ ବ୍ୟବଧାନ ମଧ୍ୟ ବଢୁଛି ବିଜେଡିର, ତେଣୁ ଗୋଟେ ପ୍ରକାର ଉତ୍ସାହ ମଧ୍ୟ ରହିଛି ବିଜେଡି ଶିବିରରେ ଆମେ କହିପାରିବା।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସାଧାରଣ ନିର୍ବାଚନରେ ଯଦି ଦେଖିବା, ସେଠି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଥିଲା ବ୍ୟବଧାନ, ଭୋଟ ବ୍ୟବଧାନ, ତ ହିଞ୍ଜିଳିରେ ସେ ସର୍ବାଧିକ ଭୋଟରେ ଜିତିଥିଲେ, ତା ତଳକୁ ରହିଥିଲା ବିଜେପୁର। କିନ୍ତୁ ବିଜେପୁରରେ ପୂର୍ବରୁ 2018ରେ ସେଠି ମଧ୍ୟ ଉପନିର୍ବାଚନ ହେଇଥିଲା। ଉପନିର୍ବାଚନରେ ଦଳ ଭଲ ମାର୍ଜିନରେ ଜିତିଥିଲା। ପୁଣି ଏଥର ବିଜେଡିର ଯଦି ଦେଖିବା, ବିଜେଡିର ମୁଖ୍ୟତଃ ଟାର୍ଗେଟ ରହିବ ଯୋଉ ମୁଖ୍ୟମନ୍ତ୍ରୀ ଯେତିକି ମାର୍ଜିନରେ ଜିତିଛନ୍ତି ସାଧାରଣ ନିର୍ବାଚନରେ, ଯେହେତୁ ସେଠି ମୁଖ୍ୟମନ୍ତ୍ରୀ ସେଠି ଛାଡିଛନ୍ତି, ହିଞ୍ଜିଳିକି ରଖିଛନ୍ତି ନିଜ ପାଖରେ, ଦୁଇଟି ଆସନରୁ ଛିଡା ହେଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କର ଯୋଉ ରହିଛି ଷ୍ଟ୍ରାଟେଜି, ଯୋଉ ବିଜେଡିର ଯୋଉ ଷ୍ଟ୍ରାଟେଜି ତିଆରି ହଉଛି, ସେଥିରେ ମୁଖ୍ୟ ମୁଦ୍ଦା, ମୁଖ୍ୟ ଟାର୍ଗେଟ ରହୁଛି ଯେ ବିଜେଡି ସୁପ୍ରିମୋ ଯେତିକି ଭୋଟ ବ୍ୟବଧାନରେ ଜିତିଥିଲେ ତାକୁ କିଭଳି ଇଣ୍ଟାକ୍ଟ ରଖାଯିବ, ବରଂ ତାଠୁ ଅଧିକ କରାଯିବ, ସେଇ ଷ୍ଟ୍ରାଟେଜି କରାଯାଉଛି ଦଳ ତରଫରୁ। କାଲି ଯେତେବେଳେ ବୈଠକ ବସିବ ନବୀନ ନିବାସରେ, ଆହୁରି ଚିତ୍ର ସ୍ପଷ୍ଟ ହବ ସେ କୋଉ କୋଉ ଦିଗକୁ ଅଧିକ ଫୋକସ କରୁଛି ଦଳ। କାରଣ ଆ ପୂର୍ବରୁ ଯଦି ଦେଖିବା, ଏଇ ଯୋଉ ଦେଢ ବର୍ଷ ଭିତରେ ତିନି ଥର ନିର୍ବାଚନ ସାମ୍ନା କଲେଣି ବିଜେପୁରବାସୀ। ଆଉ ଯୋଉମାନେ ସେଠି ଷ୍ଟ୍ରାଟେଜି ରହିଛନ୍ତି ଆଗରୁ, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଗରୁ ମଧ୍ୟ ଦଳର ବିଜେଡିର ବହୁ ଯୋଉ ରହିଛନ୍ତି ବରିଷ୍ଠ ନେତା, ସେମାନେ ଦାୟିତ୍ୱ ତୁଲାଇଛନ୍ତି ସେଠି।
ତ ବର୍ତ୍ତମାନ ଯେହେତୁ ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଛି, ତ ସେ କ୍ଷେତ୍ରରେ କାହାକୁ କୋଉ ଦାୟିତ୍ୱ ଦିଆଯିବ, ଇଏ ସମସ୍ତ କଥା ନିଶ୍ଚିତ ଭାବରେ କାଲି ଆଲୋଚନା ହବ ବୋଲି ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବେ ପ୍ରୀତିକାନ୍ତ, ରୀତା ସାହୁଙ୍କ କଥା ଯଦି ଆମେ ଦେଖିବା, ବିଜେଡିରୁ ରୀତା ସାହୁ ପ୍ରାର୍ଥୀ ହେବା ଗୋଟେ ପ୍ରକାର ନିଶ୍ଚିତ ଏବଂ ଯେମିତି ଆପଣ କହିଲେ କାଲି ବୈଠକ ବସୁଛି ଏବଂ ବିଧାୟକ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହେବ। ତେଣୁ କାହାକୁ ପ୍ରାର୍ଥୀ କରାଯାଉଛି ତା ଉପରେ ଯେହେତୁ ନଜର ରହିଛି, ରୀତା ସାହୁଙ୍କ ନାଁ ମଧ୍ୟ ବର୍ତ୍ତମାନ ଆଗରେ ରହିଛି ଆମେ କହିପାରିବା।
ନା, ଦେଖନ୍ତୁ, ରୀତା ସାହୁ ଅଲରେଡି ଥରେ ପ୍ରାର୍ଥୀ ହେଇଥିଲେ ଆଉ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସାଧାରଣ ନିର୍ବାଚନ ହେଲେ, ସେଠୁ ମୁଖ୍ୟମନ୍ତ୍ରୀଙ୍କୁ ସେଠୁ ପ୍ରାର୍ଥୀ ହେବା ପାଇଁ ସେ ଅଞ୍ଚଳର ପଶ୍ଚିମ ଓଡ଼ିଶାର ବହୁ ହେଭିୱେଟ୍ ନେତା ଆସିକି ନବୀନ ନିବାସରେ ଅନୁରୋଧ କରିଥିଲେ ଆଉ ମୁଖ୍ୟମନ୍ତ୍ରୀ ସେମାନଙ୍କ ଅନୁରୋଧକୁ ରକ୍ଷା କରିକି ସେଠି ପ୍ରାର୍ଥୀ ହେଇଥିଲେ। ଯେହେତୁ ଦିଟା ଜାଗାରୁ, ଦିଟି ସ୍ଥାନରୁ, ଦିଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ସୁପ୍ରିମୋ ଛିଡା ହେଇଥିଲେ, ତେଣୁ ବିଜେପୁରକୁ ସେ ଛାଡିଛନ୍ତି। ତ ବର୍ତ୍ତମାନ ସେଠି କିଏ ପ୍ରାର୍ଥୀ ହବ ତାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ଆଗରୁ ସୁଭାଷ ଚୌହାନଙ୍କ ନାଁ ଚର୍ଚ୍ଚା ହଉଥିଲା, କିନ୍ତୁ ସୁଭାଷ ଚୌହାନଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଏବେ ଚର୍ଚ୍ଚାର ଅବସାନ ଘଟିଛି। ଆଉ ଯାହା ଯଦି ଦେଖିବା, ଯୋଉ ପ୍ରାର୍ଥୀଙ୍କ ନାଁ କୁହାଯାଉଛି, ରୀତା ସାହୁ ବର୍ତ୍ତମାନ ସହଭାଗରେ ରହିଛନ୍ତି, ସବୁଠୁ ଆଗରେ ରହିଛନ୍ତି। ଯାହା ସୂଚନା ରହିଛି, ଆସନ୍ତାକାଲି ବିଧିବଦ୍ଧ ଭାବରେ ନିଷ୍ପତ୍ତି ବା ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ଏ ପ୍ରାର୍ଥୀଙ୍କ ଉପରେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେବ। ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପ୍ରମୁଖ ଦଳ ଏବଂ ବିଜେଡି ପକ୍ଷରୁ ମଧ୍ୟ ନବୀନ ନିବାସରେ ଆସନ୍ତାକାଲି ବିଜେଡିର ବୈଠକ ବସିବ ବିଜେପୁର ନେଇ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡିରୁ ରୀତା ସାହୁ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ଥିବା ବେଳେ ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ନେଇ କୌଣସି ସଂକେତ ମିଳିନାହିଁ।